ସୁମତି।
ଆମ୍ଭଠୁ ବଳି ମହା ପାତକୀ ନାହିଁ ହେ ମହିରେ ନାହିଁ।
ସୁମତି।
ପୁତ୍ରହୀନ ପାତକୀ ବସଇ ଯହିଁ ହେ ଯାଏ ତଳକୁ। ସେହି ସ୍ଥାନରେ ଯେବେ ପୁରୋଧା ବସେ ଢାଳେ ଆହୁତି।
ସୁମତି।
ବେଦ ମନ୍ତ୍ରକୁ ଘୋଷି ଘୃତ ପରସି ଢାଳେ ଆହୁତି।
ସୁମତି।
ଅଗ୍ନିଦେବ ଢାଳନ୍ତି ତହୁଁ ବିସ୍ତୃତ ହେ ଢାଳେ ଆହୁତି। 12 ଆଙ୍ଗୁଳ ମହି ଅଶୁଦ୍ଧ ତହିଁ ଢାଳେ ଆହୁତି।
ସୁମତି।
ପବିତ୍ର ଲାଭ କରି ଜାଣ ଯେ ସ୍ଥାନ ହେ ଅପୁତ୍ରୀ ଜନ। ମୁଖକୁ ନ ଚାହାନ୍ତି କେହି ସୁଜନ ହେ ଅପୁତ୍ରୀ ଜନ।
ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ସମସ୍ତେ ଆମକୁ ଘୃଣା କରୁଥିବେ।
ହଁ ସ୍ୱାମୀ, ଏକଥାରେ ଟିକେ ହେଲେ ବି ସନ୍ଦେହ ନାହିଁ।
ତାହେଲେ ସୁମତି, ଆମେ ନିର୍ଲଜ ପ୍ରାଣକୁ ବଞ୍ଚି ଧରିବା ଅପେକ୍ଷା ତାକୁ ସମୁଦ୍ରରେ ଭାସ ଦେବା ଉଚିତ।
ନା ନା ସ୍ୱାମୀ, ତୁମେ ଏପରି କଥା କୁହ ନାହିଁ।
ସୁମତି।
ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଗଲେ ଅନ୍ତେ କମ୍ଭିପାକ ନର୍କରେ ଗତି କରିବା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
ସୁମତି, ତାହେଲେ ସୁମତି, ଆମେ ଏବେ କଣ କରିବା?
ସ୍ୱାମୀ, ଗୋଟାଏ କଥା କରିବା।
ସୁମତି,
ସେଇ ତିନି ଭୁବନର ସ୍ୱାମୀ ଦେବ ମହାଦେବ ହେଉଛନ୍ତି ଅତି ମହିମାନ୍ତର ଠାକୁର।
ସୁମତି,
ସେ ଅକର୍ମଜନଙ୍କୁ ସକର୍ମ ଦାନ କରନ୍ତି। ଆପଣ ଯଦି ଭଲ ମାଳି କିମ୍ବା ସେବକ ଡକାଇ ତାଙ୍କର ପୂଜା ମାର୍ଜନା କରନ୍ତେ, ତେବେ ମୋର ବିଶ୍ୱାସ ହେଉଛି ସେ ଆମକୁ ସନ୍ତାନଟିଏ ଦେବେ।
ସୁମତି, ସତ କଥାଟିଏ କହିଲ ପ୍ରିୟେ। ମୁଁ ତାହେଲେ ଯାଉଛି ସେଇ ମାଳି ସାହିକୁ, ସେଠାରେ ଭଲ ବନମାଳୀ ନାମକ ଏକ ସେବକ ଡକାଇ ଆଣୁଛି। ତୁ ଏଇଠାରେ ବସି ଠାକୁରଙ୍କୁ ସ୍ମରଣ କରୁ। ତେବେ ମୁଁ ଆସୁଛି।